କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଶୋଭାଯାତ୍ରା। ବିଭିନ୍ନ ହସ୍ପିଟାଲର ଡାକ୍ତରମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ରାମ ମନ୍ଦିରରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ତୁରନ୍ତ ଦୋଷୀକୁ ଦଣ୍ଡ ଦେବା ସହିତ ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
କଲିକତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ପ୍ରସଙ୍ଗ ସାରା ଦେଶରେ ବର୍ତ୍ତମାନ ଏହାକୁ କଡ଼ା ବିରୋଧ କରାଯାଉଛି। ବିଭିନ୍ନ ଯୋଉ ହସ୍ପିଟାଲ ରହିଛନ୍ତି ଏବଂ ଯୋଉ ଡାକ୍ତର ଶିକ୍ଷା ଯେ ନେଉଛନ୍ତି, ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମ ସହିତ କିଛି ଡକ୍ଟର ଯୋଡ଼ି ହେଉଛନ୍ତି, ଆମେ ଆଲୋଚନା କରିବା। ଆପଣଙ୍କ ପ୍ରୋଟେଷ୍ଟ ଆପଣ ଆରମ୍ଭ କରିସାରିଛନ୍ତି ଏବଂ ଏଇ ଧାରଣା ଆପଣ ଯାଉଛନ୍ତି ରାମ ମନ୍ଦିରରୁ ବାହାରିକି, କଣ କହିବେ, କଣ ମୁଖ୍ୟ ଦାବି ରହିଛି?
ଆମେ ପ୍ରୋଟେଷ୍ଟ କରୁଛୁ କାରଣ ଆମେ ଆରଜିକରର ପିଜି ରେସିଡେଣ୍ଟ, ତାଙ୍କ ପାଇଁ ଜଷ୍ଟିସ୍ ଚାହୁଁଛୁ। ଯିଏ ରେପ୍ କରିଛନ୍ତି, the raper and murderer must be hanged till death. ଆଉ ଆମେ ଚାହୁଁଛୁ ଆମ ସମସ୍ତ ଡ୍ୟୁଟି ବେଳେ ଆମକୁ ପ୍ରୋଟେକ୍ସନ ମିଳୁ, ଡକ୍ଟର୍ସ ମାନଙ୍କୁ ପ୍ରୋଟେକ୍ସନ ମିଳୁ। ସେଫ୍ଟି ନହେଲେ ଆମେ ଡ୍ୟୁଟି ବି କରିପାରିବାନି। ଆମ ପାଇଁ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ରହୁ। ଆମର ଭାଓଲେନ୍ସ ଏଗେନଷ୍ଟରେ ଆମକୁ ଜଷ୍ଟିସ୍ ଦରକାର। ଆଉ ଆଜି ଆମେ ଯାଉଛୁ, ଗଭର୍ଣ୍ଣରଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିବୁ, so that all doctors of Odisha ସମସ୍ତଙ୍କୁ ଜଷ୍ଟିସ୍ ପାଇଁ। ଆମେ ଡ୍ୟୁଟି ଆୱାର୍ସରେ ଯେତେବେଳେ 24 hours, 36 hours continuous duty କରୁଛୁ, ଆମର କିଛି ଜଷ୍ଟିସ୍ ମିଳୁନି। ଆମକୁ ଭାଓଲେନ୍ସର ଶିକାର ହେବାକୁ ପଡୁଛି। ଆମର କିଛି ସେଫ୍ଟି ନର୍ମସ୍ ନାହିଁ, ପ୍ରୋଟେକ୍ସନ ଆକ୍ଟ ନାହିଁ। ଆମେ ଆଜି ଗଭର୍ଣ୍ଣରଙ୍କ ପାଖରେ ଦାବି କରିବୁ, ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଦିଆଯାଉ, ଆମର ଭାଓଲେନ୍ସ ଏଗେନଷ୍ଟରେ ଆମକୁ ଜଷ୍ଟିସ୍ ମିଳୁ ବୋଲି।
କଣ କହିବେ, ଆଜି ଆପଣ ପ୍ରୋଟେଷ୍ଟ କରୁଛନ୍ତି, ମୁଖ୍ୟ ଦାବି କଣ ରହୁଛି? ଗୋଟେ ସେଫ୍ଟି ନିହାତି ଆବଶ୍ୟକ ବୋଲି ସମସ୍ତେ କହୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଆମ ଭଳିଆ ଗୋଟେ ପିଜି ରେସିଡେଣ୍ଟ, ତା ପାଇଁ ବହୁତ ଖରାପ ହେଇଛି। ରେପ୍ କରିକି ତାକୁ ମର୍ଡର କରାହେଇଛି। ତାକୁ ନିହାତି ଭାବରେ ନ୍ୟାୟ ମିଳିବା ଦରକାର। ତାପରେ ଆମେମାନେ ସବୁ ମାନେ ଡକ୍ଟର ମାନଙ୍କୁ ବି ସିକ୍ୟୁରିଟି ମିଳିବା ଦରକାର।
क्या कोई डिमांड है आपका?
जी हाँ, हमारी दो डिमांड है। एक तो जो अभया, डॉक्टर अभया के साथ ये इतना घिनौना काम हुआ है, उन्हें सजा मिले। जिसने ऐसा किया है उन्हें तुरंत तुरंत पकड़ा जाए और कड़ी से कड़ी सजा दी जाए, ताकि भविष्य में कोई कभी ऐसा ना कर सके। दूसरा हमारा सेंट्रल प्रोटेक्शन एक्ट डिमांड है। हम मरीजों को ट्रीट करते हैं, हम भी उन्हें बचाना चाहते हैं, लेकिन उनका गुस्सा सहने के लिए हम नहीं बैठे हैं।
ये हमारी जो डिमांड्स है वो ये है कि फर्स्ट थिंग, जो रेप विक्टिम के साथ हुआ है उसके लिए हम लोगों को न्याय के लिए पूछना पड़ेगा, डिमांड करना पड़ेगा, क्योंकि ये सिर्फ एक डॉक्टर के साथ नहीं, किसी भी लड़की के साथ हो सकता है। And the way they try to tamper the evidences and wipe out all the evidences is not a right thing. अभी जो न्याय के साथ हम लोग छेड़खाड़ी करके अगर हम लोग ऐसा करेंगे तो कैसा चलेगा? इसके खिलाफ हम सबको आवाज उठाना पड़ेगा। तो उनके लिए हम सब खड़े हैं ताकि उनको न्याय मिले। और सेकंड डिमांड हमारा ये है कि डॉक्टर्स के साथ ये जो वायलेंस अटैक हुआ था, मॉब अटैक हुआ था, उसको हम कम्प्लीटली कंडेम करते हैं। उनके एक्शन, उनके अगेंस्ट जो जो मॉब में प्रेजेंट थे, जो जिन जिन लोगों ने मॉब में वो तोड़फोड़ सब की है, उन सबको पकड़ना चाहिए, उन सबको कड़ी से कड़ी सजा देना चाहिए।
ଯେମିତି ଆମ ସହିତ କିଛି ଡାକ୍ତରମାନେ ଯେଉଁମାନେ ଏଥିରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ତାଙ୍କ କହିବା କଥା ହେଉଛି କି ବାରମ୍ବାର ଏଇଭଳି ଗୋଟେ ଅଘଟଣ ଘଟି ଚାଲିଛି ଏବଂ ଯୋଉ ଡାକ୍ତରମାନେ ସେବା ଯୋଗାଉଛନ୍ତି, ସ୍ୱାସ୍ଥ୍ୟ ଭଳି ଗୋଟେ ମୌଳିକ ସେବା ଯୋଗାଇ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ନିହାତି ଆବଶ୍ୟକ। ଆଉ ଏ ନେଇ କଡ଼ା ଆଇନ ମଧ୍ୟ ଦାବି କରିଛନ୍ତି ଯୋଉ ଆନ୍ଦୋଳନକାରୀମାନେ। ଏନେଇ ଆଜି ସେମାନେ ରାଜଭବନ ଯିବେ, ସେଠି ମଧ୍ୟ ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବେ ଏବଂ ଦାବି କରିବେ କେମିତି ସବୁ ପ୍ରକାର ସୁରକ୍ଷା କେମିତି ଡକ୍ଟରମାନଙ୍କୁ ଦିଆଯାଉ, ଯେଉଁମାନେ ମୁଖ୍ୟତଃ ରାତିରେ ଡ୍ୟୁଟି କରୁଛନ୍ତି ହସ୍ପିଟାଲରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।